କେହି ଝିଅ ଆପଣଙ୍କୁ ବାରମ୍ବାର ଚାହୁଁଛି, ଲାଇନ ଦେଉଛି, ଆପଣ ଆସୁଥିବାର ଦେଖିଲେ ବାହାରକୁ ଚାଲି ଆସୁଛି ଆଉ ସ୍ମାଇଲ ବି ଦେଉଛି, କିନ୍ତୁ ଆପଣ ତା ପାଖକୁ ଗଲେ ଆପଣଙ୍କୁ ଦେଖି ଚାଲି ଯାଉଛି, ନ ଜାଣିଲା ପରି ବିହେଭ କରୁଛି, ଆପଣଙ୍କୁ ଇଗ୍ନୋର କରୁଛି। ଯଦି ଆପଣଙ୍କୁ ସେ ଲାଇନ ଦେଉଥିଲା, ସ୍ମାଇଲ ବି ଦେଉଥିଲା, ତା ପାଖକୁ ଗଲେ ସେ ଏପରି କାହିଁକି କରୁଛି? ଆପଣଙ୍କ ସହିତ ଯଦି ଏପରି ହେଉଛି ତ ଭିଡିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ବୁଝିପାରିବେ ଏହାର ସଲ୍ୟୁସନ କଣ ଓ ତାକୁ କିପରି ପଟାଇବେ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ପଏଣ୍ଟ ନମ୍ବର 1, ପ୍ରଥମେ ଆପଣଙ୍କୁ ଜାଣିବା ଦରକାର ଝିଅ ଏପରି କାହିଁକି କରେ। ଦେଖନ୍ତୁ, ଏହା ପଛରେ ଦୁଇଟି ରିଜନ ଥାଏ। ପ୍ରଥମ ରିଜନ ହେଉଛି ଝିଅ ଆପଣଙ୍କୁ ଦେଖୁଥିଲା, ଲାଇନ ଦେଉଥିଲା ଓ ସ୍ମାଇଲ ବି ଦେଉଥିଲା, କିନ୍ତୁ ଆପଣ ଯେତେବେଳେ ତା ପାଖକୁ ଯାଆନ୍ତି ସେ ଇଗ୍ନୋର କରୁଛି। ହୋଇପାରେ ଆପଣ ଯେଉଁ ଟାଇମରେ ଝିଅ ପାଖକୁ ଯାଉଛନ୍ତି ସେ ଟାଇମରେ ହୁଏତ ଝିଅର କେହି ଫ୍ୟାମିଲି ମେମ୍ବର, ରିଲେଟିଭ୍ସ କିମ୍ବା କେହି ଜଣାଶୁଣା ଲୋକ ତା ଆଖପାଖରେ ଥାଇପାରନ୍ତି, ଯେଉଁ କାରଣରୁ ଝିଅ ଆପଣଙ୍କ ସହିତ କଥା ହେବାକୁ ଡରୁଛି, ଆପଣଙ୍କୁ ଇଗ୍ନୋର କରୁଛି କିମ୍ବା ସେଠାରୁ ଚାଲି ଯାଉଛି। ଆପଣଙ୍କୁ ଜାଣିବା ଦରକାର ସେ ଗୋଟେ ଝିଅ। ସାଧାରଣତଃ ଝିଅମାନଙ୍କୁ ଲଭ୍ କେସ୍ରେ ବେଶୀ ଡର ଲାଗେ। ଆଉ ଗୋଟେ କଥା ହେଉଛି ବଦନାମ ହୋଇଯିବାର ଭୟ। ହୋଇପାରେ ଯେଉଁ ଟାଇମରେ ଆପଣ ତା ସହିତ କଥା ହେବାକୁ ଯାଉଛନ୍ତି ସେ ଟାଇମରେ ହୁଏତ ଝିଅ କଥା ହେବା ପାଇଁ କମ୍ଫର୍ଟେବୁଲ ନଥିବ, ତା ମୁଡ୍ ଭଲ ନଥିବ କିମ୍ବା ତା ଆଖପାଖରେ କେହି ଥିବେ। ତାହେଲେ ଆପଣଙ୍କୁ କଣ କରିବା ଦରକାର? ଝିଅ ଏକା ଥିଲାବେଳେ ତା ପାଖକୁ ଯିବାକୁ ଟ୍ରାଏ କରନ୍ତୁ। ଯଦି ସେ ଏକା ଥିବ ତ ହୋଇପାରେ ତା ସହିତ କଥା ହେବାକୁ ସୁଯୋଗ ଦେଇପାରେ। ଯଦି କେହି ଥିବେ ତ ଝିଅ ପୁଣି ଆପଣଙ୍କୁ ଇଗ୍ନୋର କରିବ ଓ ସେଠାରୁ ଚାଲି ଯାଇପାରେ। ତେଣୁ ଆପଣ ତା ପାଖକୁ ଯିବା ପୂର୍ବରୁ ଚାରିଆଡ଼କୁ ଦେଖିନିଅନ୍ତୁ, ତାପରେ ଆରାମସେ ତା ପାଖକୁ ଯାଇପାରନ୍ତି। ଏହା ପରେ ଯଦି ସେ ଇଗ୍ନୋର କଲା ତ ଆପଣଙ୍କୁ ସେକେଣ୍ଡ ନମ୍ବର ପଏଣ୍ଟ ଭଲ ଭାବରେ ବୁଝିବା ନିହାତି ଦରକାର। ପଏଣ୍ଟ ନମ୍ବର 2, ଝିଅ ଆପଣଙ୍କୁ ଦୂରରୁ ଦେଖିଲେ ଚାହାଣୀ ମାରେ, ସ୍ମାଇଲ କରେ, ଲାଇନ ମାରେ, ସବୁ କିଛି କରେ, କିନ୍ତୁ ଆପଣ ତା ପାଖକୁ ଯେତେବେଳେ ଯାଆନ୍ତି ସେ ଆପଣଙ୍କୁ ନ ଜାଣିଲା ପରି ବିହେଭ କରେ। ଏପରି କାହିଁକି କରେ? ଅଧିକାଂଶ ଝିଅ କଣ କରନ୍ତି ନା ପୁଅମାନଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ ଏପରି କରିଥାନ୍ତି। ସେ ଝିଅଙ୍କୁ ଦେଖିଲେ ଆପଣଙ୍କୁ ଲାଗିବ ବୋଧେ ଶୀଘ୍ର ପଟିଯିବ, ଲାଇନକୁ ଆସିଗଲାଣି, ଖାଲି କଥା ହୋଇଗଲେ କାମ ସରିଯିବ। କିନ୍ତୁ ସେ ଝିଅଙ୍କର ଗୋଟେ ଖରାପ ଗୁଣ ହେଉଛି ପୁଅଙ୍କ ସହିତ ଏପରି ଖେଳିଲେ ତାଙ୍କୁ ମଜା ଆସେ। ସେମାନେ ଭାବନ୍ତି ଏ ଦୁନିଆରେ ସେମାନେ କୁଆଡେ ଅଧିକ ସୁନ୍ଦରୀ, ସେଥିପାଇଁ ତାଙ୍କୁ ଯେଉଁ ଟୋକା ଦେଖନ୍ତି ତାଙ୍କ ପଛରେ ପଡିଯାଆନ୍ତି। କାହିଁକି ନା କେତେ ଜଣ ଟୋକା ତାଙ୍କୁ ଲାଇନ ମାରି ମାରି ତାଙ୍କର ଭ୍ୟାଲୁ ବଢାଇ ଦେଇଛନ୍ତି। ଆପଣଙ୍କୁ ଜାଣିବା ଦରକାର ଯିଏ ପଟିଯିବା କଥା ସିଏ ପଟି ସାରନ୍ତାଣି, କିନ୍ତୁ ସେ ଝିଅ ଆପଣଙ୍କ ସହିତ ଖେଳୁଛି, କେବଳ ଶୋ କରୁଛି ଯେ ଆପଣଙ୍କୁ ପସନ୍ଦ କରେ। ଆପଣଙ୍କୁ ବାରମ୍ବାର ଇଗ୍ନୋର କରି ତାର ଭ୍ୟାଲୁ ବଢାଇବାକୁ ଚାହୁଁଛି। ସେ ଚାହୁଁଛି ସମସ୍ତଙ୍କ ପରି ଆପଣ ବି ତାକୁ ପାଇବା ପାଇଁ ପାଗଳ ହୁଅନ୍ତୁ। ଆପଣ ତାକୁ ବାରମ୍ବାର ଟ୍ରାଏ କରନ୍ତୁ, ଏହାଦ୍ୱାରା ତାର ଭ୍ୟାଲୁ ବଢିବ। ଏହାର ସଲ୍ୟୁସନ ହେଉଛି ଆପଣ ଆଉ କେବେ ବି ତା ପଛରେ ପଡିବାକୁ ଚେଷ୍ଟା କରନ୍ତୁନି। ତାକୁ ନୋଟିସ କରିବା ଆଜିଠାରୁ ବନ୍ଦ କରିଦିଅନ୍ତୁ। ତାକୁ ଇଗ୍ନୋର କରିବା ଷ୍ଟାର୍ଟ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସେଲ୍ଫ ରେସ୍ପେକ୍ଟ ବଢିବ, ତା ପାଖରେ ଆପଣଙ୍କ ଭ୍ୟାଲୁ ଅଧିକ ହେବ ଆଉ ତାର ଭ୍ୟାଲୁ ଡାଉନ ହେବାକୁ ଲାଗିବ। କିଛି ଦିନ ପରେ ସେ ଭାବିବ ଏତେ ଟୋକା ମତେ ଲାଇନ ମାରନ୍ତି, ହେଲେ ଏ ଟୋକାର ଏତେ ଭାଉ ଯେ ଇଏ ମତେ ଇଗ୍ନୋର କରିବ। ମୁଁ ଏତେ ଟୋକାଙ୍କୁ ପାଗଳ କରିଦେଇଛି, ଇଏ ଏମିତି କଣ ହେଇଗଲା ଯେ ମତେ ଇଗ୍ନୋର କରିବ। ଏହା ପରଠାରୁ ସେ ଆପଣଙ୍କ ପଛରେ ପଡିଯିବ ଆଉ ନିଜ ପଟରୁ ଆସି ଆପଣଙ୍କ ସହିତ କଥା ହେବାକୁ ଟ୍ରାଏ କରିବ।